ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ଯାଜପୁର ବାହାରି ଯାଇଥିଲି। ସଡ଼ନ୍ ପ୍ଲାନ୍ କଲି ଯିବା ପାଇଁ, ତ ବସ୍ରେ ଯାଉଛି ମୁଁ। ବସ୍ ଏବେ ମାଷ୍ଟର କ୍ୟାଣ୍ଟିନ୍ରୁ କଟକ ଯାଉଛି। ଏବେ ମୁଁ କଟକରେ ପହଞ୍ଚିଗଲି। କଟକରୁ ଯାଜପୁରକୁ ବସ୍ ଧରିଲି। ଦେଖନ୍ତୁ, କଟକର ବସଷ୍ଟାଣ୍ଡ କେତେ ଭଲ ହେଇଯାଇଛି, ପୁରା କ୍ଲିନ୍ ଅଛି ଆଉ ସବୁର ସେପାରେଟ୍ ସେପାରେଟ୍ ରୁଟ୍ ଅଛି। ବହୁତ ଭଲ ହେଇଯାଇଛି। ଆଗରୁ ତ ବାଦାମବାଡ଼ି ଥିଲା, ଏବେ ଚେଞ୍ଜ ଯାଇକି ନୂଆ ବସଷ୍ଟାଣ୍ଡ ହେଇଯାଇଛି। ଦେଖନ୍ତୁ ତାର ଫୁଲ୍ ଭ୍ୟୁ। ବସ୍ ମୋର ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଥିଲା ଯାଜପୁର ପାଇଁ। କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଇଟା ହେଉଛି ଜାରକା ପାଖାପାଖି। ଦେଖନ୍ତୁ, ବସ୍ କେତେ ଭିଡ଼ କରିଦେଇଛନ୍ତି। ମାନେ ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି ବସ୍ଟା ନ ଓଲଟି ଯାଉ। ଏମିତି ଲୋକ ପଶେଇଥିଲେ ତା ଭିତରେ। ସବୁ ପଇସା ପାଇଁ ସବୁ କଲେଜ ଛୁଆଙ୍କୁ ପସେଇଦେଲା ଏକାଥରେ ଖେନ୍ଦିକି, ଯେମିତି ତା ଭିତରେ ନିଶ୍ୱାସ ନେବା ବି ବହୁତ ବଡ଼ ଅସୁବିଧା ହେଇଯାଇଥିଲା। ଏଇଟା ହେଉଛି ଗୋଟେ ଭଲ ଥିଲା ଭ୍ୟୁଟା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ଦେଇଥିଲି। ଫାଇନାଲି ଆମ ଘର ପାଖାପାଖି ହେଇ ଆସୁଛି। ଗୋଟେ ଏକ୍ସାଇଟମେଣ୍ଟ ଥାଏ ନା ଘରକୁ ଗଲାବେଳେ, ଅଲଗା ଏକ୍ସାଇଟମେଣ୍ଟ ଥିଲା। ଏଇଟା ଜାରକା। ଏବେ ମୁଁ ପହଞ୍ଚିଗଲି। ବାପା ମୋତେ ନେବା ପାଇଁ ଆସିଯାଇଥିଲେ। ବାପାଙ୍କ ସହିତ ମୁଁ ଚାଲିଲି ଘରକୁ। ଏଇଟା ହେଉଛି ଆମର ଗୋଲେଇ ଛକ, ନହକା। ଫାଇନାଲି ଯାଜପୁର ରୋଡ଼ରେ ମୁଁ ପହଞ୍ଚିଗଲି ନହକାରେ। ଏବେ ମୁଁ 10ଟା ବେଳେ ପହଞ୍ଚି ଯାଇଥିଲି। ତ ବାପା ମୋ ପାଇଁ ବରା, ସିଙ୍ଗଡ଼ା ଆଉ ଘୁଗୁନି ଆଣିଥିଲେ। ତାପରେ ଲଞ୍ଚରେ ମୁଁ ପଖାଳ ଖାଇଥିଲି। ମମି ବନେଇଥିଲା ମୋ ଫେଭରେଟ୍ ଜିନିଷ, ବାଇଗଣ ଆଉ ପୋଟଳ ମସଲା ଦେଇକି ଭାଜିଥିଲା, ବୋଇତାଳୁ ଫୁଲ ବରା ଆଉ କ'ଣ ଗୋଟେ ମୁଁ ଭୁଲିଗଲି ସେଟା କି ଭଜା ଗୋଟେ, ବଢ଼ି। ତ ପଖାଳ ତ ମୋର ଫେଭରେଟ୍, ଖାଇଦେଲି। ଖାଇସାରିଲା ପରେ ବାପା ପୁଣି ପାଳଙ୍ଗ ବରା ଆଣିକି ଆସିଥିଲେ କିଣିକି, ତ ତାକୁ ଖାଇକି ମୁଁ ଲାଡୁ ସହିତ ଖେଳିଲି। ଲାଡୁକୁ ଦେଖନ୍ତୁ, କ୍ୟୁଟ୍ ବେବି ନା? କମେଣ୍ଟରେ ଜଣାବେ କ୍ୟୁଟ୍ ହେଇଛି କି ନାହିଁ ବେବିଟା। ତାପରେ ଇଭିନିଂରେ ମୁଁ ଟିକେ ମାର୍କେଟ ବାହାରି ଯାଇଥିଲି। ଲାଡୁ ୱିଥ୍ ତା ମମି ଆଉ ମୁଁ, ଆମେ ବାପାଙ୍କ ସହିତ ମାର୍କେଟ ଯାଇଥିଲୁ। ବାପା ଆମକୁ ଛାଡ଼ି ଦେଇଥିଲେ, ଆମେ ଟିକେ ବୁଲିକି ଆସିଲୁ। ମୋତେ ଖରାଦିନରେ ଇଭିନିଂ ଟାଇମ୍ରେ ଯାଜପୁର ରୋଡ଼ ମାର୍କେଟ ବୁଲିବାକୁ ବହୁତ ଭଲ ଲାଗେ। ତ ପହଞ୍ଚିଗଲୁ ଆମେ। ଏଇଟା ହେଉଛି ଆମ ଗାଁ। ତାପରେ ମାର୍କେଟ ହେଇ ଆସିଲା, ହେଇଗଲା ମାର୍କେଟ। ଏବେ ଆମେ ଟିକେ ରିଲାଏନ୍ସ ଯାଇଥିଲୁ। ଜର୍ଦା ବାଇପାସରେ ଯେଉଁ ରିଲାଏନ୍ସ ଥିଲା, ସେଇଠିକି ଯାଇଥିଲୁ, କିଛି ସପିଂ କରିଥିଲୁ। ତାପରେ ଆମେ ଆଇସ୍କ୍ରିମ୍ ଖାଇଲୁ ଆଉ ଗୁପଚୁପ୍ ଖାଇକି ଘରକୁ ଆସି ଯାଇଥିଲୁ। ଏଇଟା ଯାଜପୁରର ରିଲାଏନ୍ସ। ଲାଡୁ, ତା ମମି, ଆମେ ଆଉ ମୁଁ ଯାଇଛୁ। ଲାଡୁ ଖାଲି ବୁଲୁଛି ବୋଲି ଆଜି ଖୁସି ଅଛି, କାନ୍ଦୁନି।
ତାର ଏମଆରପି ଅଛି 350 ଟଙ୍କା।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆପଣମାନେ ପାଇପାରିବେ ଇମ୍ପୋର୍ଟ।